ଛାଡ଼ ହୋ, ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି, 300 ୟୁନିଟ୍।
ଜୁଲାଇ ମାସରୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବନି। ମାସକୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇଦେବ ଭାରତୀୟ ଜନତା ପାର୍ଟି। ଏ ନାରା ବିଜେପିର ବଡ଼ ବଡ଼ ନେତାମାନେ ନିର୍ବାଚନ ସମୟରେ ଡିଣ୍ଡିମ ପିଟୁଥିଲେ। କିନ୍ତୁ 6 ମାସ ପରେ ବି ଏ ପ୍ରତିଶ୍ରୁତି ପାଳନ ହେଲାନି। ଓଲଟା ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୁକ୍ତି ବାଢ଼ିଲେ ଯେ ମାଗଣା ବିଜୁଳିର ସ୍ୱପ୍ନ ଆଉ ଦେଖନ୍ତୁ ନାହିଁ, କୌଣସି ସରକାର ମାଗଣାରେ କିଛି ଦିଅନ୍ତି ନାହିଁ ଏବଂ ନିଜେ ନିଜେ ବିଜୁଳି ବଞ୍ଚାଇବା ଶିଖନ୍ତୁ ବୋଲି ପରାମର୍ଶ ଦେଇଥିଲେ। ଯାହାକୁ ନେଇ ସରକାରଙ୍କୁ ଦୋଷ ଦେବା ସହ କାହିଁକି ବିଜେପିକୁ ଭୋଟ ଦେଲୁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା। ଆଉ ଏବେ ବିଜୁଳି ବିଲ୍ ବଢିବା ଖବର ଶୁଣିବା ପରେ ସାଧାରଣ ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଆସନ୍ତା 2025-26 ବର୍ଷରେ ବିଜୁଳି ବିଲ୍ ୟୁନିଟ୍ ପିଛା 54 ପଇସା ବଢିବା ନେଇ ସୂଚନା ମିଳିଛି। 2025-26ରେ ବିଦ୍ୟୁତ ପାଇକାରୀ ମୂଲ୍ୟ ୟୁନିଟ୍ ପିଛା 54 ପଇସା ବୃଦ୍ଧି ପାଇ 3 ଟଙ୍କା 82 ପଇସା ହେବାର ଆଶଙ୍କା କରାଯାଉଛି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ନିକଟରେ ଗ୍ରିଡକୋ ଦାଖଲ କରାଯାଇଥିବା ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତରେ ବିଦ୍ୟୁତ ଶୁଳ୍କ ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଛି। 2023-24ରେ ବିଦ୍ୟୁତ ୟୁନିଟ୍ ପିଛା ପାଇକାରୀ ମୂଲ୍ୟ 3 ଟଙ୍କା 29 ପଇସା ଥିଲା। କିନ୍ତୁ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମୂଲ୍ୟ ବୃଦ୍ଧିରୁ ବିରତ ରହିଥିଲା ବିଜେଡି ସରକାର ଏବଂ ୟୁନିଟ୍ ପିଛା ପାଇକାରୀ ମୂଲ୍ୟ 3 ଟଙ୍କା 28 ପଇସାକୁ କମାଇ ଦେଇଥିଲେ। କିନ୍ତୁ ଏବେ ନୂଆ ସରକାରରେ ଅନ୍ୟ ସାମଗ୍ରୀ ପରି ବିଜୁଳି ବିଲ୍ ଦେବା ମଧ୍ୟ କାଠିକର ପାଠ ସାଜିବ ବୋଲି ଆଶଙ୍କା ବଢ଼ିଲାଣି। ତେବେ ନଭେମ୍ବରରେ ଆବେଦନ କରିଥିବା ଆବେଦନ ପତ୍ରରେ ଆୟୋଗଙ୍କୁ ଗ୍ରିଡକୋ ଜଣାଇଛି ଯେ 2025-26ରେ ବାର୍ଷିକ 38,814 ୟୁନିଟ୍ ବିଦ୍ୟୁତ ବିକ୍ରି ଯୋଜନା ରହିଛି। ବିଦ୍ୟୁତ କିଣା ବିକା ଓ ଅନ୍ୟ ସମସ୍ତ ଆବଶ୍ୟକତାକୁ ହିସାବକୁ ନେଲେ ଏଥିପାଇଁ ପ୍ରାୟ 15,347 କୋଟି ଟଙ୍କା ଆବଶ୍ୟକ। ତେଣୁ ଉପଭୋକ୍ତାମାନେ ୟୁନିଟ୍ ପିଛା 3 ଟଙ୍କା 95 ପଇସା ଦେଲେ ସେହି ରାଶି ଭରଣା ହୋଇପାରିବ। ସେହିପରି ଯଦି ରିଟର୍ଣ୍ଣ ଅନ୍ ଇକ୍ୱିଟିକୁ ବାଦ୍ ଦିଆଯିବ, ସେଥିପାଇଁ 14,820 କୋଟି ଟଙ୍କା ଆବଶ୍ୟକ ହେବ। ତେଣୁ ବିଦ୍ୟୁତ ବିଲ୍ ୟୁନିଟ୍ ପିଛା 3 ଟଙ୍କା 82 ପଇସାରୁ କମ୍ ହେଲେ ଗ୍ରିଡକୋ କ୍ଷତି ସହିବ। ତେଣୁ ଗ୍ରିଡକୋ ଦେଇଥିବା ପ୍ରସ୍ତାବକୁ ଯଦି ଆୟୋଗ ଗ୍ରହଣ କରେ, ତେବେ ଆସନ୍ତା ବର୍ଷଠାରୁ ବିଦ୍ୟୁତ ବିଲ୍ ବଢ଼ିବା ନେଇ ସମ୍ଭାବନା ରହିଛି, ଯାହା ଏବେ ସାଧାରଣ ଲୋକଙ୍କ ମୁଣ୍ଡ ଉପରେ ଚଡ଼କ ପକାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।